ନମସ୍କାର, ଶୁଭ ସନ୍ଧ୍ୟା। ମୋର ସମସ୍ତ ରାଜ୍ୟବାସୀ ତଥା ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କାରଣ ସମସ୍ତେ ଧୈର୍ଯ୍ୟର ସହିତ ଯେଉଁ ଦିନଗୁଡ଼ାକ ଅତିବାହିତ କରିଆସିଛନ୍ତି, ତାହା ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଆମ ଓଡ଼ିଶା ଏକ ସଂସ୍କୃତିର ରାଜ୍ୟ। ଏଠି ଆମ୍ଭେମାନେ ଯେଉଁଭଳି ଭାବରେ ଭାବିଥିଲୁ, ତାଠୁ ଆମକୁ ମହାପ୍ରଭୁ ଜଗନ୍ନାଥ ଆମକୁ ଚାହିଁଛନ୍ତି, ଆମକୁ ସେତିକି ଆଶୀର୍ବାଦ ଭାଜନ କରିଛନ୍ତି, ଯାହାକି ଆମେ ଘରେ ଲକଡାଉନର ନିୟମାବଳୀକୁ ମାନି ଘରେ ରହିକି ମଧ୍ୟ ସୁସ୍ଥ, ଶାନ୍ତ ଏବଂ ସୁନ୍ଦର ଭାବରେ ଅଛୁ। ମୋର ଅନୁରୋଧ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନରେ ଯେଉଁ ସେକେଣ୍ଡ ଲକଡାଉନ ହେଲା, ତାହାକୁ ଆମେ ଆଉ କିଛି ଦିନ ଧୈର୍ଯ୍ୟର ସହିତ, ସଚେତନର ସହିତ, ସତର୍କର ସହିତ ଆଉ କିଛି ଦିନ ଆମେ ମାନିବା ଏବଂ ଆମ ପରିବାର, ଆମ ପରିବେଶ, ଆମ ପରିଜନମାନଙ୍କୁ ସୁସ୍ଥ ରଖିବା ପାଇଁ, ସୁସ୍ଥ ରହିବା ପାଇଁ ଆହ୍ୱାନ ଦେବା। ଧନ୍ୟବାଦ, ନମସ୍କାର।